Hello friends, welcome back to my channel User Friendly Study. ଆଜି ଆମେ ଜାଣିବା ଯେ ଫର୍ମାଟ୍ ପେଣ୍ଟର୍ ୟୁଜ୍ କରିବା କେମିତି, ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରାଯାଏ କେମିତି। ଦେଖନ୍ତୁ, ଫାଷ୍ଟ ଏଇ ଯେଉଁ ଲାଇନ୍ଟି, ଏ ଲାଇନ୍ଟି ଯେଉଁ ଅଛି ଅନ୍ the insert tab, ଏ ଲାଇନ୍ଟି ଯେମିତି ଫର୍ମାଟ୍ରେ ଅଛି, ମୁଁ ସବୁର ହେଡ଼ିଙ୍ଗ ଗୁଡ଼ା ବା ସବୁର ବୁଲେଟ୍ ପଏଣ୍ଟ ଗୁଡ଼ାକୁ ସେମିତି ଆଣିବାକୁ ଚାହିଁବି। ତ ତା ପାଇଁ କ'ଣ କରାଯିବା ଦରକାର? ଆଇଦର ତ ମୁଁ କ'ଣ କରିପାରିବି ନା ସିଲେକ୍ଟ କରିପାରିବି, ସିଲେକ୍ଟ କରିକି ପୁଣି ସେ ଫଣ୍ଟକୁ ଚୁଜ୍ କରିପାରିବି, ପୁଣି ତା ସାଇଜ୍କୁ ଦେଇପାରିବି, ପୁଣି ତାକୁ ବୋଲ୍ଡ କରିପାରିବି, ଇଟାଲିକ୍ କରିପାରିବି, ଅଣ୍ଡରଲାଇନ୍, ଏତିକି କାମ କରିବି, ପୁଣି କଲର୍ ବି ଦେବି। ତ ସବୁ ଏତେ ଆଉଥରେ କରିବି। ତ ସେଇ ପାଇଁ ତାକୁ ଇଜିଏଷ୍ଟ କରିବା ପାଇଁ ତାକୁ ଫର୍ମାଟ୍ ପେଣ୍ଟର୍ ୟୁଜ୍ କରିବା ଦରକାର। ଆଗ କ'ଣ କରିବି ନା ଆଗ ଯେଟାକୁ ମୁଁ କପି କରତେ ଚାହୁଁଛି, ଯାହାର ଫର୍ମାଟ୍କୁ ମୁଁ କପି କରିବା ପାଇଁ ଚାହୁଁଛି, ତାକୁ ଆଗ ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଫର୍ମାଟ୍ ପେଣ୍ଟରରେ ଡବଲ୍ କ୍ଲିକ୍। ଫର୍ମାଟ୍ ପେଣ୍ଟର୍ ଦେଖିପାରୁଛନ୍ତି, ହୋମ୍ ମେନୁର ବାଁ ସାଇଡ଼୍ କର୍ଣ୍ଣରରେ ଲେଖା ହେଇଛି ଫର୍ମାଟ୍ ପେଣ୍ଟର୍, ଯାହାର କି ସର୍ଟକଟ୍ ହେଉଛି Ctrl+Shift+C। ତାହିଁରେ ଡବଲ୍ କ୍ଲିକ୍ କରିବି। ଡବଲ୍ କ୍ଲିକ୍ କରିକି ଏବେ ମୁଁ ଦେଖିବେ କର୍ସରର ଡିଜାଇନ୍ ଚେଞ୍ଜ ହେଇଯାଇଛି, ସାଇଡ଼୍ରେ ଗୋଟେ ବ୍ରସ୍ ଭଳି ଆସିଯାଇଛି। ଆସିଲେ ମାନେ ଜାଣିପାରିବେ, ଯେଉଁଠି ଏଇନା ସିଲେକ୍ଟ କରିବେ ଆପଣ, ସବୁ ଆଗ ଭଳି ଯେମିତି ଥିଲା ଅନ୍ the insert tab ସେଇଭଳି ହେଇଯିବ। ଦେଖନ୍ତୁ, ଏବେ ଯାହା ବି ଯେଉଁଠିକି ମୁଁ କ୍ଲିକ୍ କରିବି, ପୁରା ଫାଷ୍ଟ ଭଳି ତିଆରି ହେଇଯିବ, ଯେଉଁଠି ବି ମୁଁ ଧରିକି କ୍ଲିକ୍ କରିବି। ଦେଖନ୍ତୁ ନା, ଯେତେ ଚାହିଁବି କରିପାରିବି। ତ ଏବେ ଜାଣିବାର ଅଛି ଯେ ଆମକୁ ଡବଲ୍ କ୍ଲିକ୍ କାହିଁକି କରିବାର ଅଛି। ଡବଲ୍ କ୍ଲିକ୍ ନ କଲେ କ'ଣ ହେବ, ନ ସିଙ୍ଗଲ୍ କ୍ଲିକ୍ କଲେ କ'ଣ ହେବ? ତ ପୁଣି ଆଉ ଥରେ କାଟିବା ପାଇଁ କ'ଣ କରିବେ ନା ଏ ସେଟିଂକୁ ଏସ୍କେପ୍ ମାରିବେ। ମୁଁ ପୁଣି ଆଉ ଥରେ ସିଲେକ୍ଟ କରୁଛି, ଏଇଟାକୁ ସିଲେକ୍ଟ କଲି ଫାଷ୍ଟ, ଦେନ୍ ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି, ସିଙ୍ଗଲ୍ କ୍ଲିକ୍ କରିଛି। ଦେନ୍ ଆଉ ଥରେ ମୁଁ ଚୁଜ୍ କରୁଛି। ଦେଖନ୍ତୁ, ନେକ୍ସଟକୁ ଆଉ ଚୁଜ୍ କଲେ ହେବ ନାହିଁ। କ'ଣ ପାଇଁ ନା ସିଙ୍ଗଲ୍ କ୍ଲିକ୍ କଲେ ଥରେ ହିଁ ମାତ୍ର ସେଟିଂ ହେଇପାରିବ, ଯିଏକି ଚେଞ୍ଜ ହେଇପାରିବ। କିନ୍ତୁ ଡବଲ୍ କ୍ଲିକ୍ କରିବା ଦ୍ୱାରା ଆମେ ବାରମ୍ବାର ତାକୁ ଯେଉଁଠି ହେଲେ ବି ଯେତେ ପର୍ଯ୍ୟନ୍ତ ଚାହିଁବା ୟୁଜ୍ କରିପାରିବା, ଯେତେ ଆମେ ଏସ୍କେପ୍ କି ନେଇ ନ ଦେଇକି କାଟିନେ। Okay, thank you. ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରି ଜଣାନ୍ତୁ ଆଗକୁ ଏମିତି ଭଳି ଭିଡ଼ିଓ ଆପଣଙ୍କୁ କ'ଣ କ'ଣ ଦରକାର, ଆମେ ସେଇ ଉପରେ ଭିଡ଼ିଓ ବନେଇବୁ। Okay, thank you.